ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା ସହିତ ବନ୍ଦରାଞ୍ଚଳର ପରିବେଶକୁ ସୁରକ୍ଷା ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି ପାରେଶ୍ବର ମନ୍ଦିର ଟ୍ରଷ୍ଟ। ରବିବାର ପାରେଶ୍ବର ମନ୍ଦିର ପରିସରରେ ଥିବା ଟ୍ରଷ୍ଟ କାର୍ଯ୍ୟାଳୟରେ ଅବସ୍ଥିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମହିଳାମାନେ ଘରେ ରହିଲେ ଦେଶ ଆଗେଇ ପାରିବ ନାହିଁ। ପ୍ରତ୍ୟେକ ପରିବାରର ମହିଳା ଏବଂ ପୁରୁଷ ରୋଜଗାରକ୍ଷମ ହେଲେ ଦେଶର ଉନ୍ନତି ସମ୍ଭବ। ପାରାଦୀପରେ 16ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଶିଳ୍ପ କାରଖାନା ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କୁ ନିଯୁକ୍ତି ମିଳୁନାହିଁ। ତେଣୁ ଏହି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସମସ୍ତ କମ୍ପାନୀମାନଙ୍କୁ ଚିଠି କରାଯିବ। ଏଥିସହିତ ମହିଳାମାନଙ୍କୁ ନେଇ ଛୋଟ ଛୋଟ ଗୋଷ୍ଠୀ କରାଯାଇ ସେମାନଙ୍କୁ ପାମ୍ପଡ଼, ବଡ଼ି, ମେସିନ୍ ସିଲାଇ, ଧୂପବତୀ ତିଆରି କରି ସ୍ବାବଲମ୍ବୀ ହେବାର ପ୍ରୟାସ କରାଯିବ। କମ୍ପାନୀମାନେ ସ୍ଥାନୀୟ ଅଞ୍ଚଳରେ ଆବଶ୍ୟକୀୟ ବୃକ୍ଷରୋପଣ କରୁନାହାନ୍ତି, ଏଥିପ୍ରତି ମଧ୍ୟ ସଂଗଠନ ଯତ୍ନଶୀଳ ହେବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ବୈଠକରେ କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳର ବହୁ ଦଳୀୟ ମହିଳା ଯୋଗ ଦେଇଥିଲେ।
ମୋ ନାଁ ହେଲା ପ୍ରଶାନ୍ତ ମଲ୍ଲିକ। ଏଇଟା ହେଲା ପାରେଶ୍ବର ମନ୍ଦିରର ପରିଚାଳନା କମିଟିର ମୁଁ ହେଲି ସଭାପତି। ଆଜି ତ ଏଇ ବୈଠକ ନୁହଁ, ବୈଠକ ବିଗତ ବହୁତ ବର୍ଷ ହେଲା ଏଠି ଅଛି। ଗତ 30 ବର୍ଷ ହେଲା ଏଠିକାର ଗୋଟେ ପୁରୁଣା ସଂଗଠନ ଏଇଟା। କିଛି ଦିନ ହେଲା ବହୁତ ପୁରୁଣା ଲୋକମାନେ ଏ ସଂଗଠନରୁ ହଜି ମରି ହଜିଯିବା ପରେ ଆମେ ଏଠି ପୁନର୍ବାର ଏ ସଂଗଠନକୁ ପୁଣି ପରିଚାଳିତ କରିଛୁ। ପାରେଶ୍ବର ମନ୍ଦିର ପରିଚାଳନା କମିଟି ଏ ସଂଗଠନର ଆମର ନାଁ ହେଲା। ଆମେ ଆଗରୁ ଆକୁ ଅଲଗା ସଂଗଠନ ଥିଲା, ତାପରେ ଆମେ ତାକୁ ପରିବର୍ତ୍ତନ କରିଛୁ। ପରିବର୍ତ୍ତନ କରିବାର ଉଦ୍ଦେଶ୍ୟ କିଛି ନାହିଁ, ସେଇ ସଂଗଠନ ଚାଲିଥାନ୍ତା। ଏଇଟା ଆଗରୁ 30 ବର୍ଷ ହେଲା ସଂଗଠନ ଅଛି, ସେଥିପାଇଁ ଆମେ ତାକୁ ନୂଆ ରୂପରେ ନୂଆ ଢଙ୍ଗରେ ଗଢ଼ିଛେ। ବହୁତ ଭାଇମାନେ ଆସିଛନ୍ତି, ସେମାନଙ୍କର ମତ ହିସାବରେ ଆମେ ତାର ନୂଆ ରୂପ ଦେଇଛୁ। ଏଠି ବହୁ ଦିନ ହେଲା ଆମେ ସଂଗଠନକୁ ଚାଲିଲା ପରେ ମା ଭଉଣୀମାନେ ବହୁ ଦୂର ଦୂରାନ୍ତରୁ ଆସିକି ଏଠି ପହଞ୍ଚୁଛନ୍ତି। ତାଙ୍କ ପାଇଁ ଆମର ଉଦ୍ଦେଶ୍ୟ ହେଲା ଗୋଟେ ଯେ ଯେଉଁ ଚାରିକାନ୍ଥ ଭିତରେ ଆମର ଏଠି ତାଙ୍କୁ ରଖିଦିଆଯାଇଛି ଆଉ ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା କରିଦିଆ ହେଉନି, ରୋଜଗାରର ବ୍ୟବସ୍ଥା ତାଙ୍କ ପାଇଁ କିଛି ନାହିଁ। ପାଖ ରାଜ୍ୟ କେରଳ ଯଦି ଆଜି ଏତେ ଉପରକୁ ଉଠିଯାଇଛି, ଆମର ଏଠି ସବୁକିଛି ଥାଇକିରି ବି ଆମେ ଏଠି କୌଣସି ପ୍ରକାର ତାଙ୍କୁ ସୁବିଧା ସୁଯୋଗ ଦେଇପାରୁନେ। ସେଥିପାଇଁ ଆମର ଉଦ୍ଦେଶ୍ୟ, ଆମ ସଂଗଠନର ସମସ୍ତ ଭାଇମାନଙ୍କର ଉଦ୍ଦେଶ୍ୟ ଏଠି ଯେ ଆମେ କେମିତି ତାଙ୍କୁ ରୋଜଗାର ବ୍ୟବସ୍ଥା କରିବା। ଆଉ ଏଠି ଯେଉଁ ଭାଇମାନେ ଅଛନ୍ତି, ବେରୋଜଗାର ହେଇକି ଅଛନ୍ତି, ଏତେ ଇଣ୍ଡଷ୍ଟ୍ରି ଏତେ କମ୍ପାନୀ ଥିଲା ପରେ ବି ତାଙ୍କର ଯେଉଁ ଅବସ୍ଥା ଅଛି, ତାଙ୍କୁ କେମିତି ଉନ୍ନତି କରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ରହିଲା ଏଠିକାର ଯେଉଁ ସୁରକ୍ଷା ବ୍ୟବସ୍ଥା, ଜଳବାୟୁ ପାଣିପାଗର ଯେଉଁ ଅବସ୍ଥା, ଆଜି ଖାଇବା ପାଇଁ ପାଣି ନାହିଁ, ପିଇଲା ବେଳେ ପାଣି ନାହିଁ, ସବୁ ପ୍ରକାର କିଣିକି ଯଦି ବ୍ୟବସ୍ଥା କରାଯାଏ, ତାକୁ କେମିତି ଗୋଟେ ସୁନ୍ଦର ପରିବେଶ କରାଯିବ, ଏ ପରିବେଶର ଯେଉଁ ଦୂଷିତ ହେଇଛି ସେ ପରିବେଶକୁ କେମିତି ସୁରକ୍ଷିତ କରାଯିବ, ତା ପାଇଁ ଆମର ଏଠି ଉଦ୍ଦେଶ୍ୟ ଅଛି। ଆଗକୁ ଏଠି ବହୁତ ବଡ଼ ଧରଣର ଗୋଟେ ବ୍ୟବସ୍ଥା ହେବାକୁ ଯାଉଛି। ସେ ବ୍ୟବସ୍ଥାରେ ସମସ୍ତ କମ୍ପାନୀ ଆଉ ସମସ୍ତଙ୍କୁ ଆମେ ଆଲର୍ଟ କରିବୁ ଯେ ସମସ୍ତେ କେମିତି ଏ ପରିବେଶକୁ ସୁରକ୍ଷା କରିବା ପାଇଁ ଆଗକୁ ଆସିବେ। କୌଣସି ପ୍ରକାର ପ୍ଲାଣ୍ଟେସନ୍ ନାହିଁ, କାହାକୁ କହିଲେ କେହି ଶୁଣିବା ପାଇଁ ନାରାଜ। ସେଇ ତାରି ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ପରିବେଶ ସୁରକ୍ଷା ରହୁ, ସମସ୍ତେ ରୋଜଗାର ପାଆନ୍ତୁ, ସମସ୍ତେ ସୁରକ୍ଷା ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।